ବାତ୍ୟା କଥା ଯେତେବେଳେ ବି ସାମ୍ନାକୁ ଆସେ, ସେତେବେଳେ ଯେଉଁମାନେ ଭୁକ୍ତଭୋଗୀ ବା ଯେଉଁମାନେ ବାତ୍ୟାର ସମ୍ମୁଖୀନ ହେଇଛନ୍ତି, ଯେଉଁମାନେ ସେ ପରିସ୍ଥିତି ଦେଖିଛନ୍ତି, ସେମାନେ ହିଁ କହିପାରିବେ କି କେତେ କଷ୍ଟ ସେ ଯାତ୍ରା, କେତେ କଷ୍ଟ ସେ ସମୟ। କାରଣ ସେଇ ସମୟରେ ଘର ଭାଙ୍ଗିଯାଏ, ସେଇ ସମୟରେ ଗୋଟେ ପିଢ଼ି ପିଢ଼ି ଅନେକ ଦୁର୍ଦ୍ଦଶା ଦେଖିବାକୁ ମିଳେ। ଅନେକ ସମୟରେ କିଛି ଜିନିଷ ଅଛି ଯାହା ଦେଖାଯାଏ, ଯେମିତି ଘର ଭାଙ୍ଗିଯାଏ, ଡଙ୍ଗା ଭାଙ୍ଗିଯାଏ, ଏମିତି କିଛି ଦେଖାଯାଏ। କିନ୍ତୁ ଏମିତି ଅନେକ ଘଟଣା ଅଛି ଯାହା ଦେଖାଯାଏନି, କିନ୍ତୁ ଜୀବନ ତମାମ ସେ କଷ୍ଟ ଦେଉଥାଏ। ସେ ଅର୍ଥନୈତିକ ନ ହେଇପାରେ, ସଂସ୍କୃତି ଜନିତ ହେଇପାରେ। ଆମେ କିଛି ଏମିତି ଯୁବାବର୍ଗଙ୍କ ସହିତ କଥା ହେଉଛୁ ଏବେ, ଯେଉଁମାନେ ବାତ୍ୟାକୁ ଆଖି ସାମ୍ନାରେ ଦେଖିଛନ୍ତି। ପୋଡ଼ମପେଟା କଥା କହିଲେ ଆଜି ସେ ଗାଁ ନାହିଁ, ସମୁଦ୍ର ଖାଇଯାଇଛି ସେ ଗାଁକୁ। ଆର୍ଯ୍ୟପଲ୍ଲୀ ଯେଉଁ ଜାଗାରେ ସମୁଦ୍ର ଯେତେବେଳେ ଭିତରକୁ ଆସିଛି, ସେତେବେଳେ ତାଙ୍କର ମନ୍ଦିର, ତାଙ୍କର ଧାର୍ମିକ ଅନୁଷ୍ଠାନ ସବୁ ନଷ୍ଟ ହେଇଯାଇଛି। ସେଇ ସବୁକୁ ଏମାନେ ଆଖି ଆଗରେ ଦେଖିଛନ୍ତି, ପିଲାବେଳୁ ବାତ୍ୟାକୁ ଅଙ୍ଗେ ନିଭେଇଛନ୍ତି। ଏବେ ଯେତେବେଳେ ଧୀରେ ଧୀରେ ସେମାନେ ପାଠ ପଢ଼ୁଛନ୍ତି, ବଢ଼ୁଛନ୍ତି, ନିଜ ଅଞ୍ଚଳ ବିଷୟରେ ଜାଣୁଛନ୍ତି, ସେଇ ସମୟରେ ବାତ୍ୟା କଥା ବି ପଢ଼ୁଛନ୍ତି, ବାତ୍ୟାର ପରିସ୍ଥିତି ସେ କଥା ମଧ୍ୟ ଜାଣୁଛନ୍ତି। ଆଉ ଏବେ ଯେତେବେଳେ ମନ୍ଥା କଥା ଶୁଣୁଛନ୍ତି, ପବନ ହେଉଛି, ସେତେବେଳେ ଛନକା ପଶୁଛି, ଡରି ଯାଉଛନ୍ତି ଏମାନେ। ପୁଣି ସେମିତି ପରିସ୍ଥିତି ହେବନି ତ, ପୁଣି ଆମ ଗାଁ ସମୁଦ୍ର ଭିତରକୁ ଚାଲିଯିବନି ତ, ସେଇ କଥା ହେଉଛନ୍ତି ଏମାନେ। ସେମାନଙ୍କ ସହିତ କଥା ହେବା, ଜାଣିବା ତାଙ୍କ ହୃଦୟର କଥା, ତାଙ୍କ ମନର କଥା। ଆପଣଙ୍କ ଘରଟା କୋଉଠି?
ସାନାର୍ଯ୍ୟପଲ୍ଲୀ।
ଆର୍ଯ୍ୟପଲ୍ଲୀ। ଆମେ ଆର୍ଯ୍ୟପଲ୍ଲୀ କଥା ବି ଟିଭି ସ୍କ୍ରିନ୍ ଦେଖାଉଥିଲୁ କି କେମିତି ସେଠି ପବନ ହେଉଛି, ବର୍ଷା ହେଉଛି, କିଛି ବୋଟ୍ ମଧ୍ୟ ଅଟକି ଯାଇଛି। ଆପଣ ଦେଖିଲେ ଡର ଲାଗେ ନା ଡର ଲାଗେନି ବର୍ଷା ପବନ ହେଲେ?
ଲାଗିବ ସାର୍। ମାନେ ଯେଉଁ ଆଗରେ ଆସିଥିଲେ ସେ ମାନେ ବାତ୍ୟା ଯୋଗୁଁ ଯେ ଟିଣ ଘର ସେ ମାନେ ଭାଙ୍ଗି ଯାଇଛି। ଏବେ ଯେଉଁ ବାତ୍ୟା ଆସିଛି ତା ଯୋଗୁଁ ଆହୁରି ସେ ଭାଙ୍ଗିଯିବ ବୋଲି ଡରିକି ଆମେ ରହିଛୁ ସେଠି।
ଘର ଲୋକ ଡରୁଛନ୍ତି, ବୟସ୍କ ଲୋକ ଡରୁଛନ୍ତି, କୋଉମାନେ ବେଶୀ ଡରୁଛନ୍ତି?
ହଁ, ଦେଖିଛନ୍ତି। ଆଉ ବେଲେ ଏଜ୍ର ବି ଅଛନ୍ତି, ତାଙ୍କେ ବି ଦେଖିଛନ୍ତି, ହଁ, ଆମ ଗାଁ ସେତେ ଥିଲା, ଏବେ ଏମିତି ଅଛି ବୋଲେ ତାଙ୍କେ ବି ଆଉ ଥରେ ନଷ୍ଟ ହେବ ବୋଲେ ତାଙ୍କେ ବି ଡରୁଛନ୍ତି।
କୋଉ ବାତ୍ୟା ଆପଣ ଦେଖିଛନ୍ତି?
ଆଜ୍ଞା, ଏବେ ହୁଡୁହୁଡୁ ହେଇଥିଲା କି ବନ୍ୟା ହେଇଥିଲା, ଯେହେତୁ ସେ ବାତ୍ୟା ହେଇଥିଲା ତା ପୂର୍ବରୁ ମାନେ ଏମିତି ଗୋଟେ ଆଶଙ୍କା ଥିଲା, ଆମର ଯେଉଁ ପୂର୍ବପୁରୁଷମାନଙ୍କ ମନ୍ଦିର ଗୁଡ଼ାକ ଥିଲା, ବର୍ତ୍ତମାନ ଯେଉଁଟାକି ଆମ ଲୋକମାନେ ପରମ୍ପରା ଅନୁସାରେ ପୂଜା ବିଧି ସବୁ କରୁଥିଲେ, ସେ ଜାଗା ବର୍ତ୍ତମାନ ଦେଖିବା ପାଇଁ ମଧ୍ୟ କିଛି ନାହିଁ। ପୁରା ସି ଇରୋଜନରେ ପୁରା ସେଗୁଡ଼ାକ ଲୀନ ହେଇଯାଇଛି। ଆଉ ଯେଉଁ ଆମର ପୂର୍ବପୁରୁଷମାନେ କି ଆମର ବାବା ମା ଜେଜେବାପା ତାଙ୍କ ସମସ୍ତେ ଯେଉଁ ତାଙ୍କେ ରହୁଥିବା ଜାଗା, ଡଙ୍ଗା ଜାଲ ସବୁ ରଖୁଥିଲେ, ବର୍ତ୍ତମାନ ସେଗୁଡ଼ାକ ମଧ୍ୟ ଆମେ ଏବେ ସେ ସ୍ମୃତି ମଧ୍ୟ ଆମ ପାଖରେ ଦେଖିବା ପାଇଁ ମଧ୍ୟ ନାହିଁ।
ସେ ଜାଗା ସହିତ ଲୋକଙ୍କର ଭାବ ଜଡ଼ିତ ଅଛି କି ଏଇଠି ଆମେ ପୂଜା କରୁଛୁ, ଏଇଠି ଠାକୁର କଥା ହଉଥିଲୁ। ଯେତେବେଳେ ସେଇ ସବୁ ସମୁଦ୍ରରେ ମିଶିଗଲା, କଷ୍ଟ ତ ଲାଗିଥିବ ନା?
ଆଜ୍ଞା, ବହୁତ କଷ୍ଟ ଅନୁଭବ କରୁଛନ୍ତି। ମାନେ ସେ କଥା ଯଦି ଯେତେବେଳେ ମନେ ପଡ଼ିବ, ମନରେ ଗୋଟେ ମାନେ ଏମିତି ଗୋଟେ ଲାଗିବ, ମାନେ ଫିଲିଙ୍ଗଟା ସେଟା ଆମେ ନିଜ ମାନେ କହିପାରିବୁନୁ, ମାତ୍ର ନିଜ ଅନ୍ତରାତ୍ମାରେ ସେଟା ବହୁତ କିଛି ଅନୁଭବ କରିପାରୁଛୁ। ଯେଉଁଟାକି ବର୍ତ୍ତମାନ ଆମର ଆମ ଗାଁରେ ଆଜି ମଧ୍ୟ ବହୁତ କିଛି ବାତ୍ୟାରେ ମାନେ ଆମେ ଏବେ ବର୍ତ୍ତମାନ ଭୁବନେଶ୍ୱର ଅଛୁ, କିନ୍ତୁ ଆମ ମନ ସବୁ ଆମ ଘରେ ବାରମ୍ବାର ଫୋନ୍ କରୁଛୁ, କେତେ କ'ଣ ବର୍ଷା ହେଉଛି, କେତେ ପବନ ହେଉଛି। ଆମେ ଏଠି ଥିଲେ ମଧ୍ୟ ଆମର ଅନ୍ତରାତ୍ମା ସବୁ ଆମ ଘର ପାଖରେ ଅଛି ଆଜ୍ଞା।
ଡର ଲାଗୁଛି?
ବହୁତ ଡର ଲାଗୁଛି। ଏମିତି ବି ଲୋକମାନେ ଅଛନ୍ତି ମାନସିକ ଚିନ୍ତାରେ ବହୁତ ଡର ହେଉଛି, କାହିଁକି ଆଗାମୀରେ ବର୍ତ୍ତମାନ କ'ଣ ଆମର ପଡ଼ମପେଟ ଅଲରେଡ଼ି ପଳେଇଛି, ଏମିତି ଗୋଟେ ଆଗାମୀ ଦିନ ହେବ ଆମ ଆଜି ବୋଲି ମଧ୍ୟ ସମୁଦ୍ରରେ ଲୀନ ହେବାକୁ ଯାଉଛି। ଏମିତି ବି ଲୋକମାନେ ବହୁତ ଆଶଙ୍କାରେ ଡରୁଛନ୍ତି, ମାନସିକ ଚିନ୍ତାଧାରା ମଧ୍ୟ ତାଙ୍କ ବହୁତ ଡର ଅଛି ଆଜ୍ଞା।
ନିଶ୍ଚୟ, ଯେଉଁମାନେ ପୋଡ଼ମପେଟା କଥା ଶୁଣିଛନ୍ତି, ଦେଖିଛନ୍ତି, ସେମାନେ ଜାଣିଛନ୍ତି ପୋଡ଼ମପେଟା ଆଉ ନାହିଁ। ପୋଡ଼ମପେଟା ଗାଁ ଗୋଟେ ଥିଲା, ଆଜି ଭଗ୍ନାଂଶ ଅଛି ସେ ଜାଗାରେ, ଭୂତ କୋଠରୀ ବା ଭୂତ ବଙ୍ଗଳା ଭଳି ଦେଖାଯାଉଛି। ଯେଉଁ ଘରେ ତାଙ୍କର ପିଲାଳି ସମୟ ବିତୁଥିଲା, ତାଙ୍କର ଅନେକ ସମୟ ବିତିଛି, ସେ ପୋଡ଼ମପେଟାର ଏଇ ଯୁବାବର୍ଗ ମାନେ। ଆପଣଙ୍କ ଘରଟା ପୋଡ଼ମପେଟା?
ୟେସ୍।
ପୋଡ଼ମପେଟା ଏବେ କେମିତି ଅଛି ପୁରୁଣା?
ପୁରୁଣା ପୋଡ଼ମପେଟା ଦେଖିବାକୁ ଗଲେ ଏବେ ଭୂତ ବଙ୍ଗଳା ଯେମିତି ଦେଖାଯାଏ। ତ ସେଇଠି ଗଲେ ଲୋକମାନେ ଡରନ୍ତି କି କୁହନ୍ତି କି ଏଇଠି କିଏ ଅଛନ୍ତି କି ନାହାନ୍ତି, କି ଲୋକମାନେ ସେଇଠି ରହୁଥିଲେ କି ନାହିଁ, କି ଏମିତି ଡର ଲାଗେ ଯେ ସେଇ ଗାଁରେ କ'ଣ ଭୂତ ଯାକ ରହୁଛନ୍ତି କି, ସେଇ ଯେଉଁ ଘର ଭଙ୍ଗା ଭଙ୍ଗି ହେଇକି ଅଛି।
କିନ୍ତୁ ସେଇ ଘର ଆପଣଙ୍କ ନିଜର ଘର ଥିଲା, ସେଇଠି ସବୁ ସମୟ ବିତିଛି ଆପଣ।
ବର୍ତ୍ତମାନ ସେଇଟା ଯଦି ମୁଁ କହିବି ନା, ମାନେ ଗୋଟେ ଦୁଃଖଦ ବିଷୟ କି ଯେଉଁଟାକି ପୋଡ଼ମପେଟା ଯେଉଁ ବର୍ତ୍ତମାନ ନାହିଁ, ସେଇଟା ଆମ ପାଇଁ ଗୋଟେ ମାନେ ଗୋଟେ ସ୍ନେହପୂର୍ଣ୍ଣ ଭାବ, ଯେଉଁଟା ମାନେ ଆମେ ଖୋଜୁ ସେ ଦୁନିଆ ଆଉ ନାହିଁ। ଯେମିତିକି କହିବାକୁ ଗଲେ ପର୍ସନାଲ୍ ମୁଁ କହିବାକୁ ଗଲେ ଆମେ ନୂଆରେ ଗୋଟେ ଘର କରିଥିଲୁ, ଯେଉଁଟା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ନିଜର ଗୋଟେ ଘର ରହିବ ଗୋଟେ ସ୍ୱପ୍ନ, ସେଇଟା ବାନ୍ଧିକି କିଛି ମାସ ଭିତରେ ଯେଉଁଟା ଫାଇଲ୍ ନେଇଥିଲୁ। ଆଉ ନିଜ ପାଖାପାଖି 80,000 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା ବହୁତ କଷ୍ଟରେ।
କେତେ ଖର୍ଚ୍ଚ ହେଇଥିଲା ସେ ଘରେ?
ସେଇଟା ଆମର ଗୋଟେ ସ୍ୱପ୍ନ ଥିଲା ଘର ସମସ୍ତଙ୍କର। କିନ୍ତୁ ଏମିତି କିଛି ମାସ ଭିତରେ ଯେଉଁଟା ମୁଁ ଜୀବନରେ କେବେ ଦେଖିନଥିଲି, ସେ ଫାଇଲିନ୍ ଯେଉଁ ହେଲା, ତା ଭିତରେ ଟୋଟାଲ୍ ଆମର ମାନେ ସଂସାରଟା ବୁଡ଼ି ଯାଇଥିଲା ଆଜ୍ଞା।
ଆଖି ସାମ୍ନା ସେ ପୁରୁଣା ଭଙ୍ଗା ଘର ଦେଖିଲେ କଷ୍ଟ ଲାଗେ ନା?
ବହୁତ କଷ୍ଟ ଲାଗୁଛି। କ'ଣ ପାଇଁ ଆଗେ ଯେଉଁ ଆମେ ଘର ଦେଖୁଥିଲୁ, ସେଇଟା ବହୁତ ସୁନ୍ଦର ସ୍ନେହ ଭାବରେ ଘର ଯାହା କରିଥିଲେ, କିନ୍ତୁ ବର୍ତ୍ତମାନ ଦେଖିବାକୁ ନାହିଁ। ଯେଉଁ ବାତ୍ୟା ହେଇଥିଲା 2012ରେ, ସେଇଟା ଆମେ ଦେଖିଛୁ। ସେଇ ଭୟଟା କେମିତି ଏବେ ବି ସେମିତି ଲାଗିବ ନା କ'ଣ ହେଲେ, ସେଇ ଭୟ ବି ବହୁତ ରହୁଛି ଆମକୁ। ବର୍ତ୍ତମାନ ଯେଉଁ ଘର ଯାହା ଥିଲା, ଏବେ ତ ବିଲକୁଲ ଦେଖିବାକୁ ବି ନାହିଁ। ଘର ସବୁ ବି ପଳାଉଛି ସମୁଦ୍ରରେ।
ସେ ଘରେ ଖେଳୁଥିଲେ, ପଢୁଥିଲେ, ସବୁ ସେ ସ୍ମୃତି ମନେ ପଡ଼େ?
ସବୁଦିନ ସ୍ମୃତି ମନେ ପଡ଼ୁଛି। ଗାଁ ମାନେ ଗାଁ ସିନା ପଳେଇଲା, ସେ ଗାଁର କ'ଣ ସ୍ମୃତି ପଳେଇ କି? କିଛି ବି ପଳେ ମାନେ ଆମେ ଯେତେବେଳେ ଆମେ ଘଣ୍ଟେ 2ଟା ଏମିତି ଶୋଇଲା ବେଳକୁ ଯେଉଁ ସମୁଦ୍ରର ଲହରୀ ଶୁଭୁଥିଲ, ଏବେ ସେଇଟା ପାଇବାକୁ ମିଳୁନି। ସେଇଠି ଗାଁର ମାନେ ବହୁତ ଭଲ ଲାଗୁଥିଲା, କିନ୍ତୁ ସେ ଘର ଏବେ ନାହିଁ। ଆମର ସେଇ ଗାଁର ସ୍ମୃତି, ଲୋକମାନଙ୍କର ପ୍ରେମ, ସ୍ନେହ, ପ୍ରୀତି ସବୁ ସେଇଟା ସମୁଦ୍ରର ଭାସି ଉଠିଲେ।
ଆଚ୍ଛା, ଆପଣ ସମସ୍ତେ ମତ୍ସ୍ୟଜୀବୀ ପରିବାରରୁ। ଆପଣ ଆଉ ଗୋଟେ ନୂଆ ଜାଗା ବି ଦିଆଯାଇଛି, ନୂଆ ପୋଡ଼ମପେଟା ହେଇଛି, ତାର ଅସୁବିଧା କ'ଣ?
ଅସୁବିଧା ହେଉଛି, କିନ୍ତୁ ଆଗର ଯେଉଁ ସ୍ନେହ ପ୍ରୀତି ଘର ଅଛି, ସେଇଟା ଭୁଲି ଯାଉଛୁ ଆମେ ଏବେ। ପାଇ ମାନେ ଶୁଣିବାକୁ ମିଳୁନି, ଏବେ ଦେଖିବାକୁ ବି ପାଉନୁ ସେଇଟା। ଏବେ ସି ଇରୋଜନ୍ ଯେତେବେଳେ ହେଇଥିଲା, ସେ ସବୁ ଭାସିକି ପଳେଇଲା।
ଆପଣ ମାନେ ବୁଝିପାରନ୍ତି କ୍ଲାଇମେଟ୍ ଚେଞ୍ଜ ହେଉଛି, ଜଳବାୟୁ ପରିବର୍ତ୍ତନ, କ'ଣ ବୁଝନ୍ତି?
ଏମିତି ଯେଉଁ ଆଗେ କ'ଣ କେତେ ବର୍ଷ ପରେ ବନ୍ୟା ବାତ୍ୟା ହୁଏ, କିନ୍ତୁ ଏବେ କ'ଣ ଚାଲିଛି, ବର୍ଷକୁ ବର୍ଷକୁ ଆମକୁ ବନ୍ୟା ବାତ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେଇଟା କ'ଣ ପାଇଁ ମାନେ କ୍ଲାଇମେଟ୍ ଯୋଗୁଁ ଚେଞ୍ଜ ଯୋଗୁଁ ହିଁ ଏଇସବୁ ହେଇପାରୁଛି। ଜଳବାୟୁର ପରିବର୍ତ୍ତନ ଯୋଗୁଁ ହିଁ ହେଇପାରୁଛି।
ଜଳବାୟୁ ପରିବର୍ତ୍ତନ ଆମେମାନେ ବି ଦାୟୀ, ଆମ ପାଇଁ ବି ହେଉଛି।
ସେଟା କ'ଣ ଗଛ ସବୁ ସେ କାଟିବା ଯୋଗୁଁ ଏସବୁ ହେଉଛି ସାର୍। କ୍ଲାଇମେଟ୍ ଚେଞ୍ଜ ଆଉ ସେ ଯେଉଁ କ୍ଲାଇମେଟ୍ ଚେଞ୍ଜ ବର୍ଷ ଗୋଟେ ଥର ହେବାର, ଏବେ ବର୍ଷକୁ 3-4 ଥର ହେଉଛି ସାର୍।
ଆଚ୍ଛା, ଆମେ ଚାହିଁଲେ ଆମ କ୍ଲାଇମେଟକୁ ସୁରକ୍ଷା ଦେଇପାରିବା, ଜଳବାୟୁକୁ ଠିକ୍ କରିପାରିବା?
ସାର୍, ଆମେ ଆମ ଦ୍ୱାରା ଯେତିକି ହେଇପାରିବ, ଯେଉଁଟାକି ସଂରକ୍ଷଣ ଆମେ ଯଦି କରିପାରିବା, ଯେଉଁଟାକି ଏବେ ଏମିତି ଗୋଟେ ମାନେ ସିଚୁଏସନ୍ ଆମେ ଦେଖିପାରୁଛୁ। ଆଗରେ ଆମର ଗାଁ ଗୁଡ଼ାକ ବହୁତ ମାନେ ଲଙ୍କା ଜଙ୍ଗଲ ଥିଲା କି ବିଭିନ୍ନ ପ୍ରକାର ମାନେ ଇଏରେ ଗଛ ସବୁ ପରିପୂର୍ଣ୍ଣ ଥିଲା, କିନ୍ତୁ ବର୍ତ୍ତମାନ ଆମ ଗାଁରେ ଆମେ ଦେଖିପାରିବା ଗଛ କିଛି ନାହିଁ। ଯାହାଦ୍ୱାରା ଯେଉଁ ଋତୁରେ ମାନେ ବର୍ଷା ହେବା କଥା, ସେ ଋତୁରେ ବର୍ଷା ବି ହେଉନି, କି ଗ୍ରୀଷ୍ମ ଋତୁରେ ବର୍ଷା ହେଉଛି, ବର୍ଷା ଋତୁରେ ଗ୍ରୀଷ୍ମ, ମାନେ ଏମିତି ବିଭିନ୍ନ ପ୍ରକାର ସମସ୍ୟାରୁ ଆମେ କହିଲେ ନ୍ୟାଚୁରାଲ୍ ବି ହେଇପାରେ କି ଆମର କୃତ୍ରିମ ମଧ୍ୟରେ ମଧ୍ୟ କିଛି ହେଇପାରେ। ଆମେ ଯଦି ଚାହିଁଲେ ଆମେ କିଛି ସଂରକ୍ଷଣ ରଖିପାରିବା, ଯେଉଁଟାକି ସମୁଦ୍ର ତ ଏବେ ସି ଇରୋଜନ୍ ଦିନକୁ ଦିନ ପୁରା ଖାଇ ଯାଉଛି। ଯେହେତୁ ଯେତିକି ଅଛି, ଆମେ ଚାହିଁଲେ ଆମେ କିଛି ମାନେ ଗଛ ଗୁଡ଼ାକ ରଖି ଆମ ଦ୍ୱାରା ଯେତିକି ହେଇପାରିବ ଆମେ ସଂରକ୍ଷଣ କରିପାରିବା।
ନିଶ୍ଚୟ, ଅନେକ ଲୋକ ନିଜ ଟଙ୍କାକୁ ସାଇତି ରଖି ଘର ତିଆରି କରନ୍ତି। ପୋଡ଼ମପେଟା କଥା କୁହନ୍ତୁ, ପୋଡ଼ମପେଟା ଯେଉଁମାନେ ଯାଇଛନ୍ତି, ଯେଉଁମାନେ ଦେଖିଛନ୍ତି ଆଖି ସାମ୍ନାରେ କି ସ୍ୱପ୍ନର ଘର ଏବେ ସମୁଦ୍ର ଭିତରେ ଅଛି, ଆଉ ସେ ପୋଡ଼ମପେଟା ନାହିଁ, କେବଳ ଭଙ୍ଗା ଘର କିଛି ରହିଛି। ଆଜି ସେ ଭଙ୍ଗା ଘରକୁ ଦେଖି ପୁରୁଣା କଥାକୁ ମନେ ପକାଉଛନ୍ତି ସେ ଅଞ୍ଚଳ ଲୋକମାନେ। ଆଉ ଆଜି ଯେତେବେଳେ ପବନ ହେଉଛି, ବର୍ଷା ହେଉଛି, ଠିକ୍ ସେଇ ସମୟରେ ମଧ୍ୟ ସେମାନେ ମନେ ପକାଉଛନ୍ତି ଫାଇଲିନ୍ ଆଉ ହୁଡୁଡ କଥା, କାରଣ ସେଇ ସମୟରେ ସେମାନେ ଦେଖିଛନ୍ତି ସେ ଦୁଃଖ, ସେ ଦୁର୍ଦ୍ଦଶା।